ବକ୍ରୋପି ଚନ୍ଦ୍ରଃ ସର୍ବତ୍ର ବନ୍ଦ୍ୟତେ। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପାପକୁ ଘୃଣା କର, ପାପୀକୁ ନୁହେଁ।
କାହିଁକି? ପାପି ହିଁ ତ ପାପ କରିଥାଏ ନା, ତ ପାପକୁ କାହିଁ ଘୃଣା କରେ, ପାପିକୁ କାହିଁ ନୁହଁ?
ତମ କହିବା କଥା ଯିଏ ବି ପାପ କରିଛି ସେ ଲୋକଟାକୁ ଘୃଣା କର।
ନିଶ୍ଚୟ, ଯଦି ଜଣେ ଜଣକୁ ମାରିଛି ତ ସିଏ ତ ଭୋଗିବ ନା, ନା ତା କର୍ମଟା ଭୋଗିବ ତାକୁ।
ଆଚ୍ଛା ଦର୍ଶକ ବନ୍ଧୁ, ପିଲାଟି ବି ମନ୍ଦ କହିଲେ ନାହିଁ, କହିଲେ ଯିଏ ଭୁଲ କରିଛି ତାକୁ ଘୃଣା କର। କିନ୍ତୁ ନା, ପ୍ରଜ୍ଞା ପୁରାଣରେ କୁହାଯାଉଛି ପାପକୁ ଘୃଣା କର କିନ୍ତୁ ପାପୀକୁ ନୁହଁ। ଆଜି ସୁନ୍ଦର କଥା ଅଛି, ଦୁନିଆରେ ଅନେକ ସମୟରେ ଆମେ ଅନେକ କଥା କହିଥାନ୍ତି, କିନ୍ତୁ କାହାକୁ ଘୃଣା କରିବା କାହାକୁ ନାହିଁ, ଆଜି ଗୋଟିଏ ଭଲ ଶିକ୍ଷଣୀୟ କଥା। ଏହାଦ୍ୱାରା ସମାଜରେ ବହୁତ କିଛି କଳଙ୍କ ଆଜି ଚାଲିଛି। କିଛି କଳଙ୍କ ଧୋଇବା ପାଇଁ କିଛି ନିଷ୍କଳଙ୍କ ଲୋକ ଆସିବା ଦରକାର। ଦର୍ଶକ ବନ୍ଧୁ, ପାପ ଆଉ ପାପୀ, ଏ ଜଗତରେ ଅନେକ ପାପ ଅଛି। ପାପ କରୁଥିବା ଲୋକ ତାକୁ ଆମେ, ଯିଏ ପାପ କରୁଛି ଆମେ ତାକୁ ପାପୀ ବୋଲି କହୁଛନ୍ତି। ଯିଏ ପାପ କରୁଛି ଆମେ ତାକୁ ପାପୀ ବୋଲି କହୁଛନ୍ତି। ଦର୍ଶକ ବନ୍ଧୁ, ଆଜି ଯୀଶୁ ଖ୍ରୀଷ୍ଟ ତାଙ୍କ କଥାରେ ଅଛି, ମନେ ମନେ ଅନେକ ଲୋକ ସଂସାରରେ ମାନେ କୋଉ ସ୍ତରର ଲୋକକୁ କେମିତି ଘୃଣା କରନ୍ତି। ଆଜି ଯୀଶୁ ଖ୍ରୀଷ୍ଟ ଜଗତରେ ସେ ଅନେକ ଲୋକଙ୍କୁ ବାଟ ଦେଖେଇଛନ୍ତି। ଆଜି ଆଲୋଚନା କରାଯାଉଛି ପାପକୁ ଘୃଣା କରିବ କିନ୍ତୁ ପାପୀକି ଘୃଣା କରିବ ନାହିଁ। ଆଜି ଯେଉଁ ଗୋଟେ ରୂପଜୀବୀ ଯିଏ ଅନ୍ୟ ପୁରୁଷକୁ ଆକର୍ଷଣ କରେ, ଯାହାକୁ ପ୍ରକାରାନ୍ତରେ ଆମେ ଅଲଗା ଶବ୍ଦରେ ବେଶ୍ୟା ଶବ୍ଦ ଉଚ୍ଚାରଣ କରିଥାଉ, ଏ ଶବ୍ଦ ଆସିବା କ୍ଷଣି ମନ ଭିତରେ ନା ଗୋଟିଏ ଘୃଣା ଜାତ ହେଇଯାଏ। ଯଦି କୋଉପଟେ ସିଏ ଯାଉଛି, ଲୋକ କ'ଣ କରନ୍ତି, ଅଲଗା ରାସ୍ତା ଦେଖି ପଳାନ୍ତି। କିନ୍ତୁ ଆଜିକାଲି ତାର ଡେଫିନେସନ୍ ଚେଞ୍ଜ ହେଇଗଲା, ଡେଫିନେସନ୍ ଚେଞ୍ଜ ହେଇଯାଇଛି। ତେଣୁ ଆଜିକାଲି ଆଉ ସେ ନାଁରେ ବି କିଏ କାହାକୁ ଉଚ୍ଚାରଣ କରିପାରିବନି। ଆଉ ଆଜିକାଲି ତ ଗାଳିକି ବି ଲୋକ ଭାବୁନାହାନ୍ତି କ'ଣ କିଏ ଗାଳି କରୁଛି, ଆମେ କ'ଣ କାହାକୁ ଗାଳି କରିବୁ, ଏକଥା ବି ଲୋକ ଜାଣୁନାହାନ୍ତି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷଙ୍କ ପାଇଁ ଆଜି କଥାଟି ବହୁତ ବଢ଼ିଆ। ଜୀବନରେ ରୂପଜୀବୀ ହବା, ଦେହଜୀବୀ ହବା, ଇଏ ମଧ୍ୟ ଗୋଟେ ପାପକର୍ମ ସହିତ ଯାଏ। ଅନେକ ହୁଏତ ଆମେ ଆକୁ ଆଜିକାଲି ସଭ୍ୟତା ସଂସ୍କୃତି ବୋଲି ଆମେ ମାନି ନେଉଛନ୍ତି, ମଡ଼ର୍ଣ୍ଣ ଷ୍ଟାଇଲ୍ ବୋଲି ମାନି ନେଉଛନ୍ତି, କିନ୍ତୁ ନା, ଭଗବାନ ଦେଇଛନ୍ତି ଏ ଶରୀର, ଏ ଯୌବନ, ଏ ସୌନ୍ଦର୍ଯ୍ୟ। ଯଦି ଆକୁ ଆମେ ରାସ୍ତା କଡ଼ରେ ସମସ୍ତଙ୍କ ପାଇଁ ମେଲେଇ ଦେବା, ମନେ ରଖନ୍ତୁ ଦେଲାବାଲା ସିଏ ଏମିତି ଘାଣ୍ଟି ଚକଡ଼େଇକିରି ପହଞ୍ଚେଇ ଦେବ, ଭାଗ୍ୟକୁ ଭାବୁଥିବେ। କିନ୍ତୁ କଥାଟା କ'ଣ କହୁଛନ୍ତି, ଯୋଉଠି ଏ କାମ ହଉଛି ଚଢ଼ଉ କରିବା ଦରକାର ନାହିଁ, ଆଗେ ଉପଦେଶ ଦିଅ, ମଇଳା ଜାଗାକୁ ଆଗେ ସଫା କର। ଦର୍ଶକ ବନ୍ଧୁ, କହୁଛନ୍ତି ଜଣେ ଇହୁଦୀ ଧନୀ ବ୍ୟକ୍ତି ଥିଲେ, ଇହୁଦୀ ଥିଲେ କିନ୍ତୁ ଧନୀ ବ୍ୟକ୍ତି ଥିଲେ। ସିଏ ଯେତେବେଳେ ଯୀଶୁଙ୍କ ଶରଣକୁ ଆସିଗଲେ, ତାଙ୍କ ନାଁ ଥିଲା ସମିନ। ସମିନ କ'ଣ କଲେ ନା, ଦିନେ ଯୀଶୁଙ୍କୁ ତାଙ୍କ ଘରକୁ ନିମନ୍ତ୍ରଣ କଲେ। ଯୋଉଠି ସମିନଙ୍କ ଘର ଥିଲା, ସେ ପାଖରେ ଗୋଟିଏ ବେଶ୍ୟା ରହୁଥିଲା, ଯାହାର ନାମ ଥିଲା ମେରି। ସିଏ ମଧ୍ୟ ରହୁଥିଲେ। ଯୀଶୁଖ୍ରୀଷ୍ଟ ଗଲେ, ଯୋଉ ପଟକୁ ଦେଇ ସେ ଯାଉଥିଲେ, ତାଙ୍କ ଉପଦେଶରେ ତାଙ୍କ ସାଙ୍ଗରେ ଅନେକ ଶିଷ୍ୟ ଯାଉଥିଲେ। ଯାଇକିରି ପହଞ୍ଚି ଗଲେ ଆଉ ସେଇ ସମିନଙ୍କ ଘରେ ଆଜି ଭୋଜନ କରିବେ। ଖବର ଚାରିଆଡ଼େ ବ୍ୟାପିଗଲା। ଏଇ ମେରି ପାଖରେ ବି ଖବର ପହଞ୍ଚିଗଲା, ଯୀଶୁ ଆସୁଛନ୍ତି ସମିନଙ୍କ ଘରକୁ। ଦର୍ଶକ ବନ୍ଧୁ, ରାତି ପାହିଲେ ପର ପୁରୁଷଙ୍କୁ ଆକର୍ଷଣ କରୁଥିବା ଏଇ ରୂପଜୀବୀ, ଏଇ ମେରି ଆଜି କୋଉଠି ନା କୋଉଠି ତା ଭିତରେ ନିଜର ଭୁଲକୁ ସିଏ ବୁଝିପାରିଲା। ମୁଁ କେତେ ଭୁଲ କରିଛି, ମୋ ଶରୀର ଯେଉଁ ଭଗବାନ ଦେଇଥିଲେ ଶରୀରକୁ ମୁଁ ନର୍କ କରିଦେଲି। ଯେଉଁ ଶରୀରରେ ହୃଦୟ ସିଂହାସନରେ ଭଗବାନ ବସିବା କଥା, ମୁଁ ଆକୁ ଏତେ ପଙ୍କ ଭିତରକୁ ଠେଲିଦେଲି, ଠିକ ମୋ ଜୀବନ। ଦର୍ଶକ ବନ୍ଧୁ, ମଣିଷ ପାଖରେ ଅନେକ ଅପସନ୍ ଅଛି। କାହିଁକି ମଣିଷ ଚିନ୍ତା କରିବ ରୋଜଗାର ମୁଁ ସେଇପଟେ କରିବି ବୋଲି? ନିଜ ଶରୀରକୁ ଖଟେଇକିରି ମୂଲ ଲାଗିକିରି ରୋଜଗାର କରିପାରିବ, ପିଲାଙ୍କୁ ପାଠ ପଢ଼େଇ ରୋଜଗାର କରିପାରିବ। ଅନେକ ଆଜି ଫନ୍ଦି ଫିକର ଅଛି, କେଉଁଠି ସେଲ୍ସମ୍ୟାନ୍ କାମ କରିପାରିବ। କିନ୍ତୁ ପରପୁରୁଷଙ୍କୁ ନିଜ ରୂପ ଯୌବନରେ ଆକର୍ଷିତ କରିବା ଏଇଟା ସମ୍ପୂର୍ଣ୍ଣ ଖରାପ କାମ। ଏଇଆକୁ ଆଜି ମେରି ବୁଝିଗଲା, ଆସି ସମିନଙ୍କ ପାଖରେ ପହଞ୍ଚିଲା। ଦର୍ଶକ ବନ୍ଧୁ, ଯେତେବେଳେ ଖବର ଆସିଯାଏ, ଯେଉଁଦିନ ଆକ୍ଚୁଆଲି ମଣିଷ ତା ଭୁଲକୁ ସ୍ୱୀକାର କରିବ, ମୁଁ ଭୁଲ କରୁଛି ବୋଲି ମାନିଯିବ, ବିଶ୍ୱ ନିୟନ୍ତାଙ୍କ ପାଖରେ ଶରଣ ପଶିଯିବ, ତା ଭୁଲଟା ଡିଲିଟ୍ ହେବାକୁ ଲାଗିବ। ଆଉ ଯିଏ ଭୁଲ କରିକିରି ବି କହେ ଓଲଟା, ତା ଭୁଲକୁ ସ୍ୱୀକାର କରିବନି, ଓ ଆଇଲେ ଏଇନା ଆମକୁ ଉପଦେଶ ଦେବା ପାଇଁ, ତାଙ୍କୁ ଆଉ ଉପଦେଶ ଦେବା ଦରକାର ନାହିଁ, କାରଣ ସେ ଦୁଷ୍ଟ ସ୍ୱଭାବର ଲୋକ।
ଆଜ୍ଞା, ସଂସାରରେ ଏମିତି ବହୁତ ଦୁଷ୍ଟ ସ୍ୱଭାବର ଲୋକ
ଅଛନ୍ତି। ଯୀଶୁଖ୍ରୀଷ୍ଟ କ'ଣ କହିବେ ଆଗେ ଶୁଣ ଶେଷ ପର୍ଯ୍ୟନ୍ତ, କିଏ ପାପୀ କହିବେ ଦେଖ। ଦର୍ଶକ ବନ୍ଧୁ, ଆଜି ମେରି ଆସି ପହଞ୍ଚିଲେ ସମିନଙ୍କ ପାଖରେ। କହିଲେ, ମୁଁ ଶୁଣିବାକୁ ପାଉଛି ତୁମ ଘରକୁ ଯୀଶୁ ଆସିବେ, ମୁଁ ଟିକେ ଆସିପାରିବି? ଏ ସମିନ କହିଲେ, ଆସନ୍ତୁ ନା, ଆପଣ ମୋତେ ଘୃଣା କରୁନାହାନ୍ତି? ଏ ସମାଜରେ ମୋତେ ଅନେକ ଲୋକ ଘୃଣା କରୁଛନ୍ତି, କିନ୍ତୁ ମୁଁ ବୁଝି ସାରିଛି ମୁଁ ଭୁଲ କରିଛି। ଦର୍ଶକ ବନ୍ଧୁ, କୁହାଯାଉଛି ଯାହା କରିବାକୁ ଅଛି କର ଏଠାରେ, ଯାହା ଭରିବାକୁ ଅଛି ଭର ଏଠାରେ।
ଯାହା ଭରିବାକୁ ଅଛି ଭର ଏଠାରେ, ଯାହା ଭରିବାକୁ ଅଛି ଭର ଏଠାରେ।
ଯଦି ଯୌବନ ଢଳି ଯିବ, ହାତ ମଳିବ, ଶେଷେ ଭାବିବାଟା ତୋର ହେବ ବେକାର। ଏ ଜୀବନ ଗୋଟିଏ ଭଡ଼ାର ଘର।
ଏ ଜୀବନ ଗୋଟିଏ ଭଡ଼ାର ଘର, ଏ ଜୀବନ ଗୋଟିଏ ଭଡ଼ାର ଘର।
ଦର୍ଶକ ବନ୍ଧୁ, ଯାହା କରିବାର ଅଛି କର ଏଠାରେ। ଏଇଠି ଯଦି ଡିଲିଟ୍ ନ କରିପାରିବ ନା ଆଜ୍ଞା, ଆହୁରି ଭୋଗିବ। ସରିଗଲା ପରେ ଆପଣଙ୍କ ପାଖରେ ଆଉ ଚାନ୍ସ ନାହିଁ। ଯାହା ଭରିବାକୁ ଅଛି ଭର ଏଠାରେ। କହିଲେ ଯଦି ଯୌବନ ଢଳିଗଲା ନା, ତାହେଲେ ଶେଷରେ ଭାବିବାଟା ବେକାର।
ସେ ବୁଝିଯିବା ଦରକାର, ଯେପର୍ଯ୍ୟନ୍ତ ମୋ ବଳ ଅଛି ସେ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ସିଂହ। ଯଦି ମୋ ବଳଟା ଢଳିଯିବ ନା, କୁକୁଡ଼ାଠୁ କମ୍ ନୁହଁ।
ବାସ୍, ଆଜି ସେଇ କଥାଟି ମେରି ବୁଝିଗଲା, ଭୁଲ କରିଛି ମୁଁ। ମାନେ ଥାଉ ଥାଉ ସମୟ ଯିଏ ଭାବି ନେଲା, ଭୁଲକୁ ଯିଏ ସ୍ୱୀକାର କରିଦେଲା, ସିଏ ହିଁ ବଦଳିଗଲା। ଆଜି ଚିନ୍ତା କରି ମେରି ଯାଇ ପହଞ୍ଚିଗଲା, ଯୀଶୁଖ୍ରୀଷ୍ଟ ଆସିଛନ୍ତି। ସମସ୍ତ ଛୁଇଁ ଛୁଇଁକି ପ୍ରଣାମ କରୁଛନ୍ତି, ସାହସ ନାହିଁ, ମୁଁ ପାପିନୀଟା, ଆଉ ମୁଁ କ'ଣ ଯିବି ପ୍ରଣାମ କରିବି? ତଥାପି ଯେତେବେଳେ ସମିନକୁ ପଚାରିଛନ୍ତି, ମୁଁ ଟିକେ ପ୍ରଣାମ କରିପାରିବି କି? କହିଲେ, ହଁ, ତମେ ପ୍ରଣାମ କରିବ। ଯେତେବେଳେ ଯାଇ ପ୍ରଣାମ କରିବା ପାଇଁ ପାଦକୁ ଛୁଉଁଛନ୍ତି, ଆଜି ଶରୀର ଭିତରର ସବୁ ପାପ ତାଙ୍କ ଆଖିର ଲୁହ ହେଇ ଝରି ପଡ଼ୁଛି ଯୀଶୁ ଖ୍ରୀଷ୍ଟଙ୍କର ପାଦ ଉପରେ, ଠପ ଠପ ହେଇକିରି ପଡ଼ୁଛି। ମୁଁ ପାପିନୀଟା, ମୋ ପାପର ସୀମା ନାହିଁ। ହେ ମହାତ୍ମା, ହେ ଭଗବାନ, ହେ ଯୀଶୁସ୍, ମୋତେ ସ୍ପର୍ଶ କରିବା ପାଇଁ ତୁମେ ଦେଇପାରିଲ। ଆଖିର ଲୁହ ପାଦ ଧୋଇ ଦେଇ ସାରି କାକୁତି ହେଇ ଟିକେ ଠିଆ ହେଲେ। ଯୀଶୁ ପଚାରିଲେ, କ'ଣ କହୁଛ? ନା, ଆପଣ କାଲି ମୋ ଘରକୁ ଭୋଜନ ପାଇଁ ଆସିବେ, ପ୍ରସାଦ ସେବନ କରିବେ? ଯୀଶୁ ହଁ ମାରିଦେଲେ, ହଁ ଯିବି। ଦର୍ଶକ ବନ୍ଧୁ ଦେଖନ୍ତୁ, ଯେତେବେଳେ ଯୀଶୁ ହଁ ମାରୁଛନ୍ତି କାଲି ମୁଁ ଯିବି, ଇଏ ଯେଉଁ ଶିଷ୍ୟ ମଣ୍ଡଳୀ ଯାଇଥିଲେ ଠରାଠରି ହେଲେ, କହିଲେ ଲୋ ମା, ସନ୍ଥ ସାଧୁ ମହାତ୍ମା ଇଏ କ'ଣ ଏମିତି ରୂପ ଚିପି ଘରକୁ ଯାଆନ୍ତି? ଜାଣି ଶୁଣିକିରି କେମିତି କହୁଛନ୍ତି କାଲି ତା ଘରକୁ ଖାଇବାକୁ ଯିଏ, ଛି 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 ଛି, ଇଏ ତ ପାପ ହେଇଯିବ। ଗୋଟିଏ ପାପି ପାଖକୁ ଖାଇବାକୁ ଯିବେ, ନର୍କର ଯନ୍ତ୍ରଣା ସିଏ ଭୋଗୁଛି। ଯିଏ ବୁଝିପାରିନି ତାର ଜନ୍ମ କାହିଁକି, ତାକୁ ଭଗବାନ ଯେଉଁ ଶରୀର ଦେଇଛନ୍ତି ସେ ଶରୀରରେ ନିଜେ ତ ନର୍କ ଭୋଗ କରୁଛି, ସବୁ ପୁରୁଷଙ୍କୁ ସେ ନର୍କକୁ ଠେଲୁଛି। ଏତେ ବଡ଼ ପାପୀ କି ମହାତ୍ମା ଯୀଶୁ କହୁଛନ୍ତି, ଭଗବାନ କହୁଛନ୍ତି ଯେ ତା ଘରକୁ ଭୋଜନ ପ୍ରସାଦ ଗ୍ରହଣ କରିବାକୁ ଯିବ? ନା ନା ନା, ଇଏ ସ୍ୱୀକାର ନୁହଁ। ଇଏ କଥା ଏମିତି ଚାଲି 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 ପରସ୍ପର ଜଣେ ଜଣକୁ ଜଣେ ଜଣକୁ କହୁ କହୁ ଯାଇ ଯୀଶୁଙ୍କ କାନରେ ପଡ଼ିଗଲା କଥା। ଯୀଶୁ କହିଲେ, ଖାଇସାରିଲେ କହିଲେ, ବସ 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 ବସ, ସମସ୍ତେ ବସ, ଗୋଟେ ତାଙ୍କ ଭିତରେ ଆଲୋଚନା ହବ। ଆଲୋଚନା ପାଇଁ ବସିଗଲେ। ଯୀଶୁ କହିଲେ, ଯିଏ ପ୍ରାୟଶ୍ଚିତ କରେ ସେ ପବିତ୍ର ହୁଏ, ମନୁଷ୍ୟ ଜୀବନେ କେତେ ଭୁଲ ଥାଏ।
ମଣିଷ ଜୀବନରେ କେତେ ଭୁଲ ଥାଏ, ମଣିଷ ଜୀବନରେ କେତେ ଭୁଲ ଥାଏ।
ଯିଏ ଦୁଷ୍ଟ ଆଚରଣ କରୁନଥିବ, ନ ସୁଧୁରିବ ସିଏ ପାପୀ ହୋଇବ।
ନ ସୁଧୁରିବ ସିଏ ପାପୀ ହୋଇବ, ନ ସୁଧୁରିବ ସିଏ ପାପୀ ହୋଇବ।
କହିଲେ ଯିଏ ଭୁଲ କରିକିରି ପ୍ରାୟଶ୍ଚିତ କରେ, କେତେ ସୁନ୍ଦର କଥା। ଦର୍ଶକ ବନ୍ଧୁ, ପ୍ରଜ୍ଞା ପୁରାଣରେ ସବୁ ପ୍ରକାର ଆଲୋଚନା କରାଯାଇଛି। ଗୋଟିଏ ନାରୀଟା ତଳକୁ ଖସି ଯାଇଛି, ନାରୀଟା ଆଜି ବେଶ୍ୟାବୃତ୍ତି କରୁଛି, ନାରୀଟା ଆଜି ଅନ୍ୟକୁ ଆକର୍ଷଣ କରୁଛି। ଏ ପୁରୁଷ ସମାଜ କାମୁକତା ରୂପରେ ଯାଇ ତା ପାଖରେ ପହଞ୍ଚି ଯାଉଛନ୍ତି, ତାକୁ ଆହୁରି ଧକେଲ ଦେଉଛନ୍ତି, ଯା ତୁ ଅଥଳ ନର୍କ ଭିତରେ ପଶିକିରି ପଚି ସଢ଼ି ମରେ। କୌଣସି ପୁରୁଷ ତାକୁ ଦିଗଦର୍ଶନ ଦଉନି, ଏ ଭଉଣୀ କାହିଁକି ଭୁଲ କରୁଛୁ, ଏ ମା ତୁ କାହିଁକି ଭୁଲ କରୁଛୁ? ନା, ଏ ପୁରୁଷ ସମାଜ ତାକୁ ଭଉଣୀ ମାର ଆଖ୍ୟା ଦଉନି, ତାକୁ ପ୍ରେୟସୀ କରି ତା ଚରିତ୍ରକୁ ଲୁଟିବା ପାଇଁ ତା ପ୍ରତି ବଦଳରେ ପଇସା ପକଉଛି। ତା ପଇସା ପକେଇକି ଲୋଲୁପତା ଦେଖେଇକିରି ତାକୁ ଆଉ ଟିକେ ତଳକୁ, ସେ ଯୋଉ ତଳକୁ ଟିକେ ଖସି ଯାଇଥିଲା, ବୁଝିପାରିନଥିଲା କ'ଣ କରିବି, ଇଏ ସମାଜ ତାକୁ ପଇସା ଦେଇକିରି ସେ ଅନ୍ଧାର ଗର୍ତ୍ତ ଭିତରକୁ ସମସ୍ତେ ମିଶିକି ଠେଲି ଦେଇଛନ୍ତି।
ଆଜି ସେ ଅନ୍ଧାରର ନର୍କର ଗର୍ତ୍ତ ଭିତରେ ପଡ଼ିଯାଇ ଛଟପଟ ହେଉଛି। ଏଇ ସମୟରେ ଆଲୋକର ଟିକିଏ କିରଣ ଯୀଶୁଙ୍କ ହିସାବରେ ତା ଉପରେ ପଡ଼ିଗଲା। ଭାବିଲା, ଏଇ ଆଲୋକର ରାସ୍ତାରେ ବାହାରକୁ ଯାଇପାରିବି କି? ସେଥିପାଇଁ ସେ ଦୌଡ଼ି ଆସିଥିଲା ମୋ ପାଖକୁ। ମୋତେ କାଲି ଖାଇବାକୁ ଡାକିଛି। ତୁମେମାନେ କହୁଛ ମୁଁ ପାପୀ, ମୁଁ କାଲି ଖାଇବାକୁ ଯିବି, କିନ୍ତୁ ତା ପୂର୍ବରୁ ଶୁଣ, କିଏ ତାର ପାପକୁ ଘୃଣା କର, ତାର ବୃତ୍ତିକି ଘୃଣା କର, କିନ୍ତୁ ସେ ନାରୀକି ଘୃଣା କରନି। ଏ ନାରୀ ପାଖରେ ହୁଏତ ହଜାରେ ପୁରୁଷ ଏଇ ନାରୀ ସାଙ୍ଗରେ ଆସି ରହିଥିବେ। ଏ ହଜାରେ ପୁରୁଷ ବି ପାପୀ, ଖାଲି କଡ଼େ ନାରୀ ପାପୀ? କିନ୍ତୁ ଯିଏ ଦୁଷ୍ଟ ସ୍ୱଭାବ ଯାହାର, ଅନ୍ୟକୁ ହଇରାଣ ଯିଏ କରୁଥିବ, ଅନ୍ୟ ଆଖିରେ ଯିଏ ଲୁହ ଦେଖୁଥିବ, ଯେତେ ଜଣ ଅଛନ୍ତି ଭୁଲ କରିକିରି ବି ସ୍ୱୀକାର କରନ୍ତିନି, ସେଇମାନେ ହେଉଛନ୍ତି ପାପୀ। ଦର୍ଶକ ବନ୍ଧୁ, ଶିଷ୍ୟଗଣ ଅନେଇଛନ୍ତି। ଯୀଶୁ ଆଉ କ'ଣ କହିଲେ? ଦର୍ଶକ ବନ୍ଧୁ, ଅଳିଆ ଯୋଉଠି ପଡ଼ିଥାଏ, ଅଳିଆକୁ ପରିଷ୍କାର କରିବା ପାଇଁ ଝାଡ଼ୁ ଆଜ୍ଞା ସେ ପାଖକୁ ଆସିବ। ଅଳିଆ କେବେ ଝାଡ଼ୁ ପାଖକୁ ଯିବନି, କାରଣ ସିଏ ତ ଅଳିଆ। ଏ ଜଗତରେ ଅନେକ ଅଳିଆ ଅଛନ୍ତି, ପରିଷ୍କାର କରିବା ପାଇଁ ସେଇଭଳି ଝାଡ଼ୁ ଦରକାର। କିନ୍ତୁ ଆମେ ଆଜି କିଏ ଝାଡ଼ୁ ନେଉନାହାନ୍ତି। ଯୋଉଠି ଦେଖିଲେ ଅଳିଆ, ଆଉ 10 ମେଞ୍ଚା ନେଇ ସେଠି ଅଳିଆ ଢାଳି ଦିଅ, ଅଳିଆ ଗଦା କରିଦିଅ। ଯୋଉଠି ଦେଖିଲେ ଏଇ ଗୋଟେ ଖୋଲିଲା ରୂପଜୀବୀ, ଚାଲ ସମସ୍ତେ ଡକା ହକା ହେଇ ସେଇଠି ଅଳିଆ ଭିତରେ ଆହୁରି ତାକୁ ଧକେଲ କର। କିନ୍ତୁ ଯୀଶୁଖ୍ରୀଷ୍ଟ ସେୟା କହୁନାହାନ୍ତି। କ'ଣ କହୁଛନ୍ତି? କହୁଛନ୍ତି, ସୁସ୍ଥ ଲୋକ ପାଇଁ ବୈଦ ଆବଶ୍ୟକ ନଥାଇ, ଅସୁସ୍ଥ ଲୋକଙ୍କୁ ଔଷଧ ଆବଶ୍ୟକ ପଡ଼ଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ନୀଳାଦ୍ରି ବିହାରୀ ପ୍ରଭୁ ହେ ଅନାଥର ନାଥ।
ଏ ଆବର୍ଜନା ଯେଠାରେ ଥାଏ ଝାଡ଼ୁ ପହଞ୍ଚି ଯାଏ, ପଶ୍ଚାତାପ ରୂପୀ ଲୁହର ସବୁ ପାପକୁ ଧୁଏ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ନୀଳାଦ୍ରି ବିହାରୀ ପ୍ରଭୁ ହେ ଅନାଥର ନାଥ।
ଶିଷ୍ୟମାନଙ୍କୁ କହୁଛନ୍ତି ଯୀଶୁ, ଯିଏ ସୁସ୍ଥ ଲୋକ ତା ପାଖରେ ବୈଦର କ'ଣ ଆବଶ୍ୟକତା ଅଛି? ଡାକ୍ତର ତା ପାଖକୁ କାହିଁକି ଆସିବ? ସେ ସୁସ୍ଥ ଅଛି।
ନିଶ୍ଚୟ।
ଅସୁସ୍ଥ ଲୋକଙ୍କ ପାଇଁ ଡାକ୍ତର ଦରକାର, ଔଷଧ ଦରକାର।
ଆଜ୍ଞା, ଯିଏ ପାଠ ପଢୁଛି ତାକୁ ମୁଁ ବେଶୀ କାହିଁ ଧ୍ୟାନ ଦେବି? ଯିଏ ନ ପାଠ ପଢୁଛି, ମୂର୍ଖ ଅଛି,
ତାକୁ ଧ୍ୟାନ ଦେବା ଦରକାର।
ଠିକ।
ବାସ୍। କିନ୍ତୁ ଆଜି ଓଲଟା, ଯିଏ ବସିଲା ଗଧ ସେ ଗଧ ଥାଉ,
ଜ୍ଞାନୀ ବେଶରେ ଅଜ୍ଞାନୀ ଏମାନେ।
ହଁ, ବାସ୍। ଆହୁରି କ'ଣ କହୁଛନ୍ତି ନା, ଯୋଉଠି ଅଳିଆ ଆବର୍ଜନା ଅଛି ସେଇଠିକି ଝାଡ଼ୁ ଯାଇ ପହଞ୍ଚିବ, ଅଳିଆକୁ ସଫା କରିବ। ଆଜି ଏ ଯୋଉ ରୂପଜୀବୀ, ଇଏ ଅସୁସ୍ଥ ହେଇଯାଇଛି, ମୁଁ ଡାକ୍ତର ହିସାବରେ ଆସିଛି, ତାକୁ ଔଷଧ ଦେବି। ହେଲା, ଇଏ ଅଳିଆ ହେଇଯାଇଛି, ମୁଁ ତାକୁ ଝାଡ଼ୁ ରୂପରେ ଆସିଛି ସଫା କରିବା ପାଇଁ। ଦର୍ଶକ ବନ୍ଧୁ, ଥରେ ସୋସିଆଲ ମିଡ଼ିଆରେ ମୁଁ ଗୋଟେ କଥା କହିଥିଲି ଯେ ଯେଉଁମାନେ ନିଜକୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ଆଗକୁ ଆସୁଛି ନବରାତ୍ରି, ନବରାତ୍ରି କର। ଜଣେ ମୋତେ କହିଲେ, ଯେକୌଣସି ଲୋକ ଏଇ ପାପୀ ଲୋକ ଗୁଡ଼ା ଯଦି ନବରାତ୍ରି କରିବେ ପାପ ଲାଗିବନି? ଆପଣ ସମସ୍ତଙ୍କୁ କହୁଛନ୍ତି କରିବା ପାଇଁ। ମୁଁ ମଧ୍ୟ ତାଙ୍କୁ ସେଦିନ କହିଥିଲି, ଆଜ୍ଞା, ଭଙ୍ଗା ଗାଡ଼ି ହିଁ ଗ୍ୟାରେଜକୁ ଯାଏ। ଯିଏ ଭଙ୍ଗା ଗାଡ଼ିକି ସଜ କରିକିରି ମାର୍କେଟରେ ଚଲେଇ ପାରିଲା, ସିଏ ହେଉଛି ବଢ଼ିଆ ମେକାନିକ। ଭଲ ଗାଡ଼ି ତ ଯେ କେହି ଚଲେଇ ପାରିବ, ଭଙ୍ଗା ଗାଡ଼ିକି ନେଇକି ଖାଲ ଢିପ ଜାଗାରେ ଚଲେଇବାର କଳା ଯାହା ପାଖରେ, କୌଶଳ ଯାହା ପାଖରେ ଥିବ ନା, ସିଏ ହେଉଛି ଭଲ କୁଶଳୀ ଡ୍ରାଇଭର, କୁଶଳୀ ମେକାନିକ। ତେଣୁ ଯେଉଁମାନଙ୍କ ପାଇଁ ଆବଶ୍ୟକତା ଅଛି ସେଇମାନେ ବଦଳିବା ଦରକାର ନା। ବଦଳନ୍ତୁ, ସମସ୍ତେ ଯାଆନ୍ତୁ, କିଏ ଜାଣିଛି କିଏ ପାପି କିଏ ତପି। ଠିକ୍ ଆଜି ଯେମିତି ଯୀଶୁଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି, ମୁଁ ବୈଦ୍ୟ ରୂପରେ ଆସିଛି, ମୁଁ ଝାଡ଼ୁ ରୂପରେ ଆସିଛି, ଆଜି ଆକୁ ବଦଳେଇ ଦେଇଯିବି। ତା ପରଦିନ ଆଜ୍ଞା ତା ଘରକୁ ଗଲେ ଖାଇବା ପାଇଁ। ଖାଇସାରିଲା ପରେ ଆଜ୍ଞା ସେଇ ମେରିକି ତାର ଭିତରଟାକୁ ଏମିତି ପରିଷ୍କାର କରିଦେଲେ, ଏମିତି ବଦଳେଇ ଦେଲେ, ସିଏ ମଧ୍ୟ ତାପରେ ବଦଳିକିରି ବଢ଼ିଆ ଯୀଶୁଙ୍କର ଜଣେ ଅନୁଗାମୀ ହେଇଗଲେ। କହିବାର କଥା ହେଉଛି, ପାପକୁ ଘୃଣା କର। ସିଏ କୋଉ ପାପ କରିଛି ତାକୁ ଘୃଣା କର, ତାର ଏ ଖରାପ କାମ। କିନ୍ତୁ ଲୋକଟାକୁ ଘୃଣା କରନି, ପାପୀକୁ ଘୃଣା କରନି, ତାହେଲେ ସିଏ ଲୋକ ପାପୀ ବି ଦିନେ ନା।
ଆଜ୍ଞା, ଏଇଠି ମୁଁ ପଦେ କହିବି। ଆପଣ କହିଲେ ପାପକୁ ଘୃଣା କର, ପାପୀକୁ ନୁହେଁ। କିନ୍ତୁ ଯଦି ଗୋଟେ ଲୋକ ସକାଳୁ ଆରମ୍ଭ କରିକି ପ୍ରାପ୍ତ ଦିନର ସରିବା ପର୍ଯ୍ୟନ୍ତ ଯଦି ଜଣଙ୍କ ସାଙ୍ଗେ ଝଗଡ଼ା କରୁଥିବ, ତ ତାକୁ କ'ଣ ଘୃଣା କରିବା ନା ତାକୁ ଭଲ ପାଇବା?
ସିଏ ତ ମାନିବାକୁ ନାରାଜ, କହିଲେ ଦୁଷ୍ଟ ପ୍ରକୃତିର ଲୋକ
ବିନା କାରଣରେ ସୋଧାଗାଳି।
କହିଲେ ପରା, ଯିଏ ଦୁଷ୍ଟ ସ୍ୱଭାବର ବ୍ୟକ୍ତି, ଯାହାର ଚିନ୍ତନ ବଦଳେନି, ଯିଏ ଭୁଲ ସ୍ୱୀକାର କରେନି, ସିଏ ହେଉଛି ପାପୀ। ସିଏ ପାପୀ। ଯିଏ ସ୍ୱୀକାର କଲା ସିଏ ପାପୀ ନୁହଁ। ହେଲା ଦର୍ଶକ ବନ୍ଧୁ, ଆଜି ପାଇଁ କଥାକୁ ଆମେ ଏଇଠି ରଖୁଛୁ। ଦୁଇବାର ଭଗବାନଙ୍କର ନାମ। ଏ ସୁଖା ବସାନେ ତ୍ୱିଦମେବ ସାରಂ, ଦୁଃଖା ବସାନେ ତ୍ୱିଦମେବ ଗେୟಂ, ଦେହ ବସାନେ ତ୍ୱିଦମେବ ଜାପ୍ୟಂ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜିହ୍ୱେ ପିବସ୍ୱ ମୃତମେତଦେବ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ବିଦାୟ ନେବା ପୂର୍ବରୁ ସେଇ ଅମୂଲ୍ୟ କଥାଟି। ଦର୍ଶକ ବନ୍ଧୁ, ଭଲ କଥା ଉପରେ ଯେଉଁମାନେ ଖରାପ କମେଣ୍ଟ ଦିଅନ୍ତି, ମାନିବାକୁ ହବ ଏମାନେ ମାନସିକ ବିକୃତି ଏମାନଙ୍କର ଅଛି, ଏମାନଙ୍କ ପାଇଁ ଔଷଧ ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ବଢ଼ିଆ ବଢ଼ିଆ କଥା ଯେକୌଣସି ଲୋକ ବି କହୁ, ହଠାତ୍ ତଳେ ଲେଖା ହେଇଥିବ, ହେ ରଖମ ତମ କଥା, ଜାଣିବେ ଇଏ ଜ୍ଞାନ ରୂପୀ ଅଜ୍ଞାନୀ। ଆ ଭିତରେ ମୂର୍ଖତା ଅଛି, ଆ ଭିତରେ ଟିକେ ମାନସିକ ବିକୃତି ଅଛି। କାହିଁ କହିଲେ, ମୁଣ୍ଡରେ ଯାହା ଥିବ ତ ସେଇଆ ବାହାରିବ ନା। ଯାହା ମୁଣ୍ଡରେ ଭଲ ଥିବ ସେ ନମସ୍କାର କହିବ, ହରି ଓମ୍ କହିବ, ଜୟ ଜଗନ୍ନାଥ କହିବ। ତା ପରିବର୍ତ୍ତେ ଯିଏ ଅଲଗା ଭାଷା ଲେଖିଲା, ଜାଣନ୍ତୁ ଏମାନେ ସେ ବି ରୋଗଗ୍ରସ୍ତ। ରୋଗୀଙ୍କ ସହିତ ପାଟିତୁଣ୍ଡ ନ କରି ତାଙ୍କୁ ସାଇଡ଼ରେ ରଖନ୍ତୁ, ଆପଣ ହିଁ ଆପଣ କାମରେ ଆଗେଇ ଚାଲନ୍ତୁ। ଏ କାମନାର ସହିତ ରହୁଛୁ, ନମସ୍କାର।
କେବଳ ପ୍ରାର୍ଥନା ଲାଇଫରେ।